ପନଖି ଚୋଟରେ ମହିଳାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ପଲସପାଟ ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଆଜି ପଳସାପାଟ ଗ୍ରାମରେ ଦିନ 4ଟା ସମୟରେ ଚାରିଶମ୍ଭୁ ପାଣିଦଣ୍ଡ ଯାତ୍ରା ଚାଲିଥିଲା। ପ୍ରାୟ 5:30 ସମୟରେ ହଠାତ୍ ଜଣେ ବ୍ୟକ୍ତି ଗ୍ରାମର 35 ବର୍ଷୀୟ ସୂର୍ଯ୍ୟକାନ୍ତି ପ୍ରଧାନ ନାମକ ଜଣେ ମହିଳାଙ୍କ ଘରେ ପଶି ଦୌଡ଼େଇ ପନିଖିରେ ଆକ୍ରମଣ କରିଥିଲା। ସେ ବ୍ୟକ୍ତି ଜଣକ ଚାରିଶମ୍ଭୁ ଦାଣ୍ଡରେ ଆସିଥିବା ଜଣେ ଦଣ୍ଡୁଆ ବୋଲି କୁହାଯାଉଛି। ଅନ୍ୟପଟେ ହତ୍ୟାକାରୀ ଜଣକ ଦଣ୍ଡୁଆ ନୁହେଁ ବୋଲି ଚାରିଶମ୍ଭୁ ଦଣ୍ଡ କମିଟି ପକ୍ଷରୁ ସୂଚନା ମିଳିଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ହତ୍ୟାକାରୀ ଜଣକ ବାଉଁଶୁଣୀ ଥାନା କମ୍ପରା ଗ୍ରାମର ଉଗ୍ରସେନ ସେଠୀ ବୋଲି ଜଣାପଡ଼ିଛି। ଏହି ଆକ୍ରମଣରେ ମହିଳାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ହତ୍ୟାକାରୀ ଅଭିଯୁକ୍ତକୁ ଗ୍ରାମବାସୀ କାବୁ କରି ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଛି। ଖବର ପାଇ ବାଉଁଶୁଣୀ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରଖିଛି। ଅନ୍ୟପଟେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।